Hello everyone. In this lecture we are going to discuss a very important topic from complex analysis, that is singularity. A ଟପିକ୍କୁ ଆଜି ଆମେ ପୁରା ବ୍ରିଫଲି ଡିସ୍କସନ୍ କରିବା। ଯାହା ବି ଆର ସବ୍ ପାର୍ଟ ଅଛି, ତାକୁ ଆମେ ଏଇ ଗୋଟେ ଲେକ୍ଚରରେ ହିଁ କମ୍ପ୍ଲିଟ୍ କରିବାକୁ ଟ୍ରାଏ କରିବା। Most of the one mark ଆଉ ଟୁ ମାର୍କର ଯେଉଁ କ୍ୱେଶ୍ଚନ୍ସ ଆପଣଙ୍କର ଏକ୍ଜାମ୍ରେ ଆସେ, ପ୍ରାୟତଃ ଡେଫିନେସନ୍ ଗୁଡ଼ାକ ଏଥିରୁ, ଏ ଟପିକ୍ରୁ ପକାଏ। ଆଉ ଯେଉଁ ବି ଡେଫିନେସନ୍ ଆମେ ଚାରିଟା ପାଞ୍ଚଟା ଡିସ୍କସନ୍ କରିବା, ତା ଦେହରୁ ଡେଫିନେଟଲି ଆପଣଙ୍କୁ ଏକ୍ଜାମ୍ରେ କ୍ୱେଶ୍ଚନ୍ସ ଦେଖିବାକୁ ମିଳିବ। ଓକେ, ଆଉ ଏକ୍ଜାମ୍ପଲ୍ସ ଗୁଡ଼ାକ ଯେଉଁ କରିବା, ତ ବହୁତ ହି ଇମ୍ପୋର୍ଟାଣ୍ଟ ସେ ଏକ୍ଜାମ୍ପଲ୍ସ ଗୁଡ଼ାକ। ଆଟଲିଷ୍ଟ ଆପଣଙ୍କୁ ୱାନ୍ ମାର୍କର କ୍ୱେଶ୍ଚିନ୍ ତ କମ୍ପଲସରି ସେଥିରୁ ଦେଖିବାକୁ ଗୋଟେ ମିଳିବ, ଆଣ୍ଡ ଡେଫିନେସନ୍ ଗୁଡ଼ା ତ 100% ସେଥିରୁ ପଡ଼ିବ। ଚାଲନ୍ତୁ ଡିସ୍କସନ୍ କରିବା। ପ୍ରଥମେ ସିଙ୍ଗୁଲାରିଟିର ଡେଫିନେସନ୍କୁ ବୁଝିବା। ସିଙ୍ଗୁଲାରିଟି କ'ଣ? ତ ଡେଫିନେସନ୍ କହୁଛି, let a function f z is not analytic at some point z is equal to a. ଆମେ ଜାଣିଛେ, ଗୋଟେ ଯେଉଁ ଫଙ୍କସନ୍, ଗୋଟେ ଡୋମେନ୍ ମୋ ପାଖରେ ଅଛି, ତ ଫଙ୍କସନ୍ଟା ତା'ର ଇଚ୍ ଆଣ୍ଡ ଏଭ୍ରି ପାର୍ଟରେ ହିଁ ଆନାଲିଟିକ୍ ହେବ। ବଟ୍ ଇନ୍ ସମ୍ କେସେସ୍ ଯଦି କିଛି ପଏଣ୍ଟ ତା ଭିତରେ ଥାଏ ଯେଉଁଠି ଫଙ୍କସନ୍ ଏଫ୍ ଜେଡ଼୍ ଆନାଲିଟିକ୍ ନ ହେଉଛି, ଏମିତି ଗୋଟେ ପଏଣ୍ଟ ଥାଏ ଯେଉଁଠି ଫଙ୍କସନ୍ଟା ଆନାଲିଟିକ୍ ନ ହେଉଛି, ତ ଯେଉଁ ପଏଣ୍ଟରେ ଫଙ୍କସନ୍ଟା ଆନାଲିଟିକ୍ ହେଉନି, ସେଇ ପଏଣ୍ଟଟାକୁ ହିଁ ସିଙ୍ଗୁଲାର ପଏଣ୍ଟ ବୋଲିକି କୁହାଯାଏ। ସେଠି ସେମ୍ ଲେଖିଲା, let function f z is not analytic at some point z is equal to a. ତ ସେଇ ଯେଉଁ ପଏଣ୍ଟ, ଆମେ ପର୍ଟିକୁଲାର ପଏଣ୍ଟ କଥା ଏବେ କହିଲେ କି ଯେଉଁ ପଏଣ୍ଟରେ ଏଫ୍ ଜେଡ଼୍ଟା ଆନାଲିଟିକ୍ ହେଉନି, then that point is called singular point and this process is called singularity. Okay, clear? ଚାଲନ୍ତୁ ଏକ୍ଜାମ୍ପଲ୍ସରୁ ବୁଝିବା। ଗୋଟେ ଏକ୍ଜାମ୍ପଲ୍ ସେଠି ଦେଇଛି, f z is equal to 1 by 2 minus z is not analytic for all other value of z, thus z is equal to 2 is the singular point. କ'ଣ କରିବେ ନା, ତଳେ ଯେଉଁ ଡିନୋମିନେଟର ଅଛି 2 ମାଇନସ୍ z, ଆକୁ 0 ସହିତ ଇକ୍ୱାଲ୍ କରିବେ, ରାଇଟ୍? ଦେନ୍ ମୋ ପାଖରେ ଏଠି ଜେଡ଼୍ର ଭ୍ୟାଲୁ ଏଠି କେତେ ମିଳିଯିବ? 2 ମିଳିଯିବ। ତ ଇଏ ଯେଉଁ z is equal to 2 point ଯେଉଁ ହେଲା, ତ ଏଇଠି ହିଁ ଏଫ୍ ଜେଡ଼୍ଟା ଆନାଲିଟିକ୍ ହେଉନି, right? So z is equal to 2 is the singular point. Clear? Example 2 ଗୋଟେ ଦେଖନ୍ତୁ। ଏକ୍ଜାମ୍ପଲ୍ 2ରେ ଏଠି ନ୍ୟୁମରେଟର ଆଣ୍ଡ ଡିନୋମିନେଟରରେ ଏଠି ଦେଲା ଜେଡ଼୍ ମାଇନସ୍ ୱାନ୍ ଉପରେ ଦେଇଛି, ତଳେ ଦେଇଛି z plus one and z minus two. ତାକୁ ଯଦି ଡିନୋମିନେଟରକୁ ମୁଁ ଜିରୋ ଇକ୍ୱାଲ୍ କରୁଛି, ତ ମୋତେ ଦୁଇଟା ଭ୍ୟାଲୁ ମିଳିବ, ଗୋଟେ ମାଇନସ୍ ୱାନ୍, ଗୋଟେ ଟୁ। ତ ଇଏ ଯେଉଁ ଦୁଇଟା ପଏଣ୍ଟ ମୋତେ ମିଳିଲା, ତ ଇଏ ଡୋମେନ୍ରେ ରହୁଛନ୍ତି ଯେଉଁଠି ଏଫ୍ ଜେଡ଼୍ଟା ଆନାଲିଟିକ୍ ହେଉନି। ହେନ୍ସ ସେଠି ମାଇନସ୍ ୱାନ୍ ଆଉ ଟୁ, ଇଏ ଦୁଇଟା ହେଉଛନ୍ତି ଏଠି ସିଙ୍ଗୁଲାର ପଏଣ୍ଟ। କ୍ଲିଅର୍? ବଢ଼ିବା ଏକ୍ଜାମ୍ପଲ୍ ନମ୍ବର 3କୁ। ଏକ୍ଜାମ୍ପଲ୍ ନମ୍ବର 3ରେ ଦେଖନ୍ତୁ, f z is equal to z plus one by z into z minus one. ତ ଡିନୋମିନେଟରରେ ଯେଉଁ ବି ଟର୍ମ ଅଛି, ତାକୁ ମୁଁ ଜିରୋ ଇକ୍ୱାଲ୍ କରିବି, ତ ମୋତେ ଏଠି ଗୋଟେ ମିଳିବ ଜେଡ଼୍ର ଭ୍ୟାଲୁ ଗୋଟେ ଜିରୋ ମିଳିବ ଆଉ ଗୋଟେ ମିଳିବ ୱାନ୍। ତ ଇଏ ଯେଉଁ ଦୁଇଟା ପଏଣ୍ଟ ମୋତେ ମିଳିଲା, ଜିରୋ ଆଉ ୱାନ୍, ଇଏ ଦୁଇଟା ପଏଣ୍ଟରେ ଏଫ୍ ଜେଡ଼୍ଟା ଆନାଲିଟିକ୍ ହେଉନି, right? Hence 0 and 1 are the singular point. I hope you clear. ଟିକେ ଡିଫରେଣ୍ଟ ଏକ୍ଜାମ୍ପଲ୍ସ ଗୋଟେ ଡିସ୍କସନ୍ କରିଦେବା। ଏଠି କ'ଣ ଲେଖିଛି? F z is equal to one by sine pi z. Pi z, sine pi ଜେଡ଼୍କୁ zero equal କରିବା, ତ ଏଠି ସାଇନ୍ ପାଇ ଜେଡ଼୍ ରହିବ। ରାଇଟ୍ ସାଇଡ଼୍ରେ ଯେଉଁ ଜିରୋ ଅଛି, ତାକୁ ମୁଁ ସାଇନ୍ରେ ଯଦି ଆକୁ କନଭର୍ଟ କରିବି, ତ ଇଏ ହେଇଯିବ ସାଇନ୍ ଏନ୍ ପାଇ। ଠିକ୍ ଅଛି। ଆର ଫର୍ମୁଲା ବହୁତ ସାରା ଅଛି, ତାକୁ ଆପଣ ପ୍ରାକ୍ଟିସ୍ କରିଦେବେ। ଆକୁ ମୁଁ କେବେ ଆଉ ଗୋଟେ ଭିଡ଼ିଓରେ କହିଦେବି, ସାଇନ୍ ଜେଡ଼୍, କସ୍ ଜେଡ଼୍ ଏସବୁ ଥିଲେ, ପାଇ ଜେଡ଼୍ ଥିଲେ ତ କେମିତି କ'ଣ ଲେଖାଯାଏ। ଓକେ, ତ ପ୍ରାକ୍ଟିସ୍ କରିଦେବେ। ଗୋଟେ ଦୁଇଟା କ୍ୱେଶ୍ଚିନ୍ ଆଠ ଦଶଟା କରିସାରିଲା ପରେ ଓଭରଅଲ୍ ଗୋଟେ ଆଇଡ଼ିଆ ଆସିଯିବ। ସେଇ ପାଟର୍ନ ଭିତରୁ ହିଁ କ୍ୱେଶ୍ଚିନ୍ସ ଆସିବ, ଅଲଗା କିଛି ଆସିବ ନାହିଁ। ତ ସାଇନ୍ ଆକୁ ମୁଁ ଜିରୋ ଯେଉଁ ଟର୍ମ ଥିଲା, ତାକୁ ମୁଁ ଲେଖିଲି ସାଇନ୍ ଏନ୍ ପାଇରେ, ରାଇଟ୍? ସାଇନ୍ ସାଇନ୍କୁ କ୍ୟାନସଲ୍ ଆଉଟ୍ ହେଇଗଲା, ଆଉ ଏନ୍ ଏଠି ସମ୍ ହେଉଛି ଇଣ୍ଟିଜର୍। ତ ଯେଉଁଠିକି ମୁଁ ତାକୁ କେମିତି ଲେଖିଲି, z is equal to 0 plus minus 1 plus minus 2 are called the singular point. ଏଠି ସିଙ୍ଗୁଲାର ପଏଣ୍ଟ କିଏ? ଏଇମାନେ ହେଉଛନ୍ତି ଇଣ୍ଟିଜର୍ ହେଉଛନ୍ତି ଏଠି ସିଙ୍ଗୁଲାର ପଏଣ୍ଟ। କ୍ଲିୟର? ତାକୁ ମୁଁ ଏଠି ଲେଖିଲି pi z is equal to n pi and z is equal to n. Pi pi cancel ହେଇଗଲା ପରେ ତ ଏନ୍ ହେଉଛି କ'ଣ? ଏନ୍ ହେଉଛନ୍ତି ଏଠି ଇଣ୍ଟିଜର୍। କ୍ଲିୟର? ଏଠି ସିଙ୍ଗୁଲାର ପଏଣ୍ଟ ହେଉଛନ୍ତି କ'ଣ? ଇଣ୍ଟିଜର୍। ଯିବା ନେକ୍ସଟ ଟପିକ୍କୁ।
ନେକ୍ସଟ ସବ୍ ଟପିକ୍ ଯେଉଁ ସିଙ୍ଗୁଲାରିଟିର ଆଉ ଗୋଟେ ସବ୍ ଟପିକ୍ ହେଉଛି ଆଇସୋଲେଟେଡ୍ ସିଙ୍ଗୁଲାରିଟି। ଆଇସୋଲେଟେଡ୍ ସିଙ୍ଗୁଲାରିଟି ମାନେ କ'ଣ? ପ୍ରଥମେ ଗୋଟେ ୱାର୍ଡ଼ଟା ଆପଣ ନିହାତି ଶୁଣିଥିବେ କି ଆଇସୋଲେଟ୍ କରିଦେବା, ନିଜକୁ ଆଇସୋଲେଟ୍ କରିଦେବା। ମାନେ ହେଉଛି ଏଇଆ କି ମାନେ ଗୋଟେ ପଏଣ୍ଟ, ଯେଉଁ ପଏଣ୍ଟରେ ଫଙ୍କସନ୍ଟା ଆନାଲିଟିକ୍ ହେଉନି, ସେଇ ପଏଣ୍ଟ ନିଜକୁ ଆଇସୋଲେଟ୍ କରିଦେବ। ଆଇସୋଲେଟ୍ ମାନେ ତା ଯେଉଁ ନେବରହୁଡ଼ ଅଛନ୍ତି, ତାର ଯେଉଁ ଚତୁଃପାର୍ଶ୍ୱ ଅଛନ୍ତି, ତା ଚାରିପାଖେ ଯେଉଁ ବି ନେବରହୁଡ଼ ପଏଣ୍ଟ ମାନେ ଅଛନ୍ତି, ତ ସିଏ ତାର ଧ୍ୟାନ ରଖିବ କି ତାର କୌଣସି ବି ନେବରହୁଡ଼ ପଏଣ୍ଟ ଯେମିତିକି ସିଙ୍ଗୁଲାର ପଏଣ୍ଟ ନ ହେଉଛନ୍ତି। କ୍ଲିଅର? ତ ତାର ଯେଉଁ ପଏଣ୍ଟ ଅଛନ୍ତି ନେବରହୁଡ଼ରେ, ଯେଉଁ ପଏଣ୍ଟ ଏଠି ଆପଣ ଦେଖୁଛନ୍ତି, ଏଠି ଯେମିତି କୌଣସି ପଏଣ୍ଟ ସିଙ୍ଗୁଲାର ପଏଣ୍ଟ ନ ହେଉଛି, ତାହେଲେ ହିଁ ତାକୁ ଯାଇକି କୁହାଯିବ କ'ଣ? Isolated point. Clear? Isolated singularity ବା ଆଇସୋଲେଟେଡ୍ ସିଙ୍ଗୁଲାର ପଏଣ୍ଟ। ଡେଫିନେସନଟାକୁ ଭଲସେ ପଢ଼ିଦେବା। A function fz is said to have an isolated singularity at z is equal to a. ପ୍ରଥମେ ତ ସେ ସିଙ୍ଗୁଲାର ହେଇଥିବା ଦରକାର। If it is analytic in the deleted neighborhood of a, that is 0 less than z minus a mod less than delta. ସେ କ'ଣ କହୁଛି କି ତାର ଯେଉଁ ନେବରହୁଡ଼ ଅଛନ୍ତି, ମୋ ପାଖରେ ଯେଉଁ ପଏଣ୍ଟ ଏଠି ଗୋଟେ ଅଛି, ତାର ଯେଉଁ ନେବରହୁଡ଼, ତାର ଯେଉଁ ଚତୁଃପାର୍ଶ୍ୱ ଅଛି, ସେ ଧ୍ୟାନ ରଖିବ କି ଚତୁଃପାର୍ଶ୍ୱରେ କୌଣସି ବି ପଏଣ୍ଟ ସିଙ୍ଗୁଲାର ନ ହେବା ଦରକାର। ଠିକ୍ ଅଛି? କ୍ଲିଅର? ତାହେଲେ ହିଁ ସେ ପଏଣ୍ଟଟାକୁ ଆଇସୋଲେଟେଡ୍ ସିଙ୍ଗୁଲାର ପଏଣ୍ଟ ବୋଲିକି କୁହାଯିବ ବା ଆଇସୋଲେଟେଡ୍ ସିଙ୍ଗୁଲାରିଟି କୁହାଯିବ। ନେକ୍ସଟ ଏଠି କ'ଣ ରହିଲା? Thus A is an isolated singularity fz, then there is no other singularity in the neighborhood of A. ଠିକ୍ ଅଛି? ତ ତା ଏର ଏଠି ଡାଇଗ୍ରାମରୁ ଆପଣ ଦେଖିକି ବୁଝିପାରୁଥିବେ। ଡାଇଗ୍ରାମରେ ଏଠି କ'ଣ ଦେଇଛି? ଗୋଟେ ପଏଣ୍ଟ ମୋ ପାଖରେ ଏଠି ଦେଇଛି, ତା ସରାଉଣ୍ଡିଂରେ ଯେଉଁ ଡଟ୍ ଡଟ୍ ଆପଣ ଦେଖୁଛନ୍ତି, ଏଠି ସେ ତା ଚାରିପଟେ ଯେଉଁ ବି ତା ଚତୁଃପାର୍ଶ୍ୱରେ ଯେଉଁ ବି ପଏଣ୍ଟ ଗୁଡ଼ାକ ଅଛନ୍ତି, ସେମାନେ ସିଙ୍ଗୁଲାର ପଏଣ୍ଟ ଏଠି ନୁହନ୍ତି, ରାଇଟ୍? ବୁଝିପାରିଲେ? ସୋ ମଝିରେ ଯେଉଁ ପଏଣ୍ଟ ଅଛି, କେବଳ ଗୋଟିଏ ସିଙ୍ଗୁଲାର ପଏଣ୍ଟ ଅଛି, ଯିଏକି ହେଉଛି ଏ, ବଟ୍ ତା ଚାରିପଟରେ କେବେ ସିଙ୍ଗୁଲାର ନାହାନ୍ତି। ତେଣୁ ସିଏ ନିଜକୁ ଆଇସୋଲେଟ୍ କରିକି ରଖିଛି, hence it is isolated singularity. Clear? ଏକ୍ଜାମ୍ପଲ୍ସରୁ ବୁଝିବା। ଏକ୍ଜାମ୍ପଲ୍ସରେ ଏଠି ରହିଲା କ'ଣ? F z is equal to z plus 3 divided by z minus 2 z minus 3. ଏଠି ମୁଁ ଆକୁ ଜିରୋ ଇକ୍ୱାଲ୍ କଲି ବି ଡିନୋମିନେଟରକୁ, ମୋତେ ଏଠି ମିଳିବ କ'ଣ? ଟୁ ଆଉ ଥ୍ରୀ। ତ ଏଠି ଯେଉଁ ଟୁ ଆଉ ଥ୍ରୀ ଆପଣ ଦେଖୁଛନ୍ତି, ସେମାନେ ଗୋଟେ ଲାଇନ୍ରେ ଏଠି ରହିଲେ ସପୋଜ୍, ସେମାନେ ତାଙ୍କର ନେବରହୁଡ଼ ତିଆରି କରିପାରିବେ। ଠିକ୍ ଅଛି? ଆଣ୍ଡ ସେମାନେ ନିଜକୁ ଆଇସୋଲେଟ୍ ବି କରିପାରିବେ, because two ଆଉ ଥ୍ରୀ ଭିତରେ ଗୋଟେ ଡିଷ୍ଟାନ୍ସ ଅଛି, ରାଇଟ୍? ତ ଡିଷ୍ଟାନ୍ସ ଅଛି, ହେନ୍ସ ସେମାନେ ନିଜକୁ ଆଇସୋଲେଟ୍ ବି କରିପାରିବେ ଆଣ୍ଡ ସେମାନଙ୍କୁ ଆଇସୋଲେଟେଡ୍ ସିଙ୍ଗୁଲାର ପଏଣ୍ଟ ବୋଲିକି କୁହାଯିବ। ଠିକ୍ ଅଛି? ବାସ୍ ଏତିକି ଲେଖିଦେବେ କି ଡିନୋମିନେଟରକୁ ଜିରୋ କରିଦେଇକି ଦେନ୍ ଏ ଯେଉଁ ଭ୍ୟାଲୁ ଆସିବ, ତାକୁ ଆଇସୋଲେଟେଡ୍ ସିଙ୍ଗୁଲାରିଟି କହିଦେବେ। କ୍ୱେଶ୍ଚନ୍ସରେ ଆପଣଙ୍କୁ ଏଇ ଟାଇପ୍ର ହିଁ ପଚାରିଥିବ, find the singularity, singular point, ଏମିତି ଆପଣଙ୍କୁ ସମଥିଙ୍ଗ କିଛି ପଚାରିଥିବ। ତ କ୍ଲିଅର୍, କିଛି ଟେନସନ୍ ନେବାର ନାହିଁ। ଡିନୋମିନେଟରକୁ ଜିରୋ କରିକି ତ ପଏଣ୍ଟ ଆପଣ ଲେଖିଦେବେ। ଯାହା ବି କ୍ୱେଶ୍ଚନ୍ ପଚାରିଥିବ, ସେ ଆକର୍ଡ଼ିଂ ଲେଖିବେ, ବଟ୍ ଡିନୋମିନେଟରକୁ ଜିରୋ ଇକ୍ୱାଲ୍ କରିବେ, ଏଇଟା ସବୁବେଳେ ମନେ ରଖନ୍ତୁ। ବଢ଼ିବା ନେକ୍ସଟ ଏକ୍ଜାମ୍ପଲ୍ସକୁ। F z is equal to sec pi z, ଯେଉଁଟାକୁ ମୁଁ one by cos pi z କଲି, ଜିରୋ ଇକ୍ୱାଲ୍ କଲି କସ୍ ପାଇ ଜେଡ଼୍, ଆଣ୍ଡ ଜିରୋ ହେଲେ ତାକୁ ଯଦି କସ୍ ଫଙ୍କସନ୍ରେ ଆମେ ଲେଖିବା, ତାହେଲେ ଆମେ ଏମିତି ଲେଖିପାରିବା cos 2n plus 1 pi by 2. Okay, ମୁଁ କହିଥିଲି ଏଇସବୁକୁ ଟିକେ ପ୍ରାକ୍ଟିସ୍ କରି ମନେ ରଖିବେ। ହେଲା, କସ୍ କସ୍ କ୍ୟାନସେଲ୍ ହେଇଗଲା, pi z is equal to 2n plus 1 pi by 2 and z is equal to ଏତିକି ହେଲା। ଓକେ, ତ ଏନ୍ ଏଠି କ'ଣ ହେଲା? ଏନ୍ ହେଉଛି integer, 0 plus minus 1 plus minus 2, and this is shown is are called the isolated singular point. Clear? ଏବେ ରହିଲା କ'ଣ? Non isolated singularity. ବାସ୍, ଆଇସୋଲେଟେଡ୍ ସିଙ୍ଗୁଲାରିଟି ଯେଉଁ ସର୍ତ୍ତ ରଖୁଛି କି ତାର ଯେଉଁ ସର୍କଲରେ ଇଏ ଯଦି ମନେକର ଗୋଟେ ପଏଣ୍ଟ ରହିଲା, ତା ଚତୁଃପାର୍ଶ୍ୱରେ ଯେଉଁ ବି ପଏଣ୍ଟ ରହିବେ ସେମାନେ ସିଙ୍ଗୁଲାର ପଏଣ୍ଟ ହେଇନଥିବେ, ଆର ଧ୍ୟାନ ରଖିବାକୁ ପଡ଼ିବ। ବଟ୍ ସପୋଜ୍ କରନ୍ତୁ ଆ ଭିତରେ ଗୋଟେ ଏମିତି ପଏଣ୍ଟ ଆସିଗଲା ଯିଏକି ସିଙ୍ଗୁଲାର ପଏଣ୍ଟ ହେଇଗଲା। ସପୋଜ୍ କରନ୍ତୁ ଆ ଦେହରେ ଗୋଟେ ଏମିତି ପଏଣ୍ଟ ଆସିଗଲା ଯିଏକି ତା ନେବରହୁଡ଼ ଭିତରେ ରହିଲା ଆଣ୍ଡ ସେ ସିଙ୍ଗୁଲାର ପଏଣ୍ଟ ହେଇଗଲା, ଦେନ୍ ସେତେବେଳେ ତାକୁ କୁହାଯିବ ନନ୍ ଆଇସୋଲେଟେଡ୍ ସିଙ୍ଗୁଲାରିଟି। କ୍ଲିଅର? ବୁଝିପାରିଲେ? ଡେଫିନେସନ୍ ପଢ଼ିବା।
A function fz is said to be an isolated non-isolated singularity at z is equal to a if there is at least one point. ଏମିତି ଗୋଟେ ପଏଣ୍ଟ ବି ଯଦି ଆସିକି ତା ନେବରହୁଡ଼ ଭିତରେ ରହିଯାଉଛି, ଯିଏକି ସିଙ୍ଗୁଲାର ହେଉଛି, ଦେନ୍ ଆମେ ତାକୁ ନନ୍ ଆଇସୋଲେଟେଡ୍ ସିଙ୍ଗୁଲାରିଟି ବୋଲି କହିବା ବା ନନ୍ ଆଇସୋଲେଟେଡ୍ ସିଙ୍ଗୁଲାର ପଏଣ୍ଟ ବୋଲିକି ଆମେ କହିପାରିବା। ଠିକ୍ ଅଛି, clear? Present in the deleted neighborhood of A is called non isolated singularity. ବାକି ଆପଣ ଏଠି ଗୋଟେ ଡାଇଗ୍ରାମରୁ ଆପଣ ଦେଖିକି ବୁଝିପାରୁଥିବେ। ଗୋଟେ ଛୋଟିଆ ଡାଇଗ୍ରାମ ଟିକେ କରିଛି ଆପଣଙ୍କର କେବଳ ଅଣ୍ଡରଷ୍ଟାଣ୍ଡିଂ ପାଇଁ। ଠିକ୍ ଅଛି। ତାର ଯେଉଁ ନେବରହୁଡ଼ ଅଛି, ଏଠି ଗୋଟେ ପଏଣ୍ଟ ଆସିକି ଏଠି ରହିଯାଉଛି, ଯିଏକି ସିଙ୍ଗୁଲାର ପଏଣ୍ଟ ହେଉଛି। ଠିକ୍ ଅଛି। ତାକୁ ଆମେ ନନ୍ ଆଇସୋଲେଟେଡ୍ ସିଙ୍ଗୁଲାରିଟି ବୋଲିକି କହିବା। ଏକ୍ଜାମ୍ପଲ୍ରୁ ବୁଝିବା। Example number 1, fz is equal to cos pi cot pi z, ଯାହାକୁ ମୁଁ ୱାନ୍ ବାଇ ଟ୍ୟାନ୍ରେ ଏଠି ଲେଖିଲି, ଯାହାକୁ ଜିରୋ ଇକ୍ୱାଲ୍ କଲି। ହେନ୍ସ ଏଠି ଇଏ ଆମର କେତେ ହେଇଗଲା? Tan pi by z is equal to ଜିରୋକୁ ଏଠି ଲେଖି ମୁଁ ଭୁଲି ଯାଇଛି, ଏଠି ଲେଖିବା କଥା tan pi z, sorry, tan n pi, okay. Tan tan cancel ହେଇଯିବ, ଏଠି ରହିବ କେତେ? Pi by z is equal to n pi, ଯେଉଁଠି one by z is equal to n ହେଇଯିବ। ତ z is equal to one by n and this is the non isolated singularity, okay. ତ ଲେଖିଦେବେ ଏମିତି, z is equal to 0 is non isolated singularity, clear? ତ ଏଠି ଦେଖନ୍ତୁ କେମିତି ହେଲା। ଏଠି ଲିମିଟ୍ ନେଲି, ବୁଝିହେଲା? ତ ଏଠି ଲିମିଟ୍ ନେଇଗଲି, ଯେଉଁ one z is equal to one by n ଥିଲା, ଏଠି ମୁଁ ଲିମିଟ୍ ନେଲି, ଜିରୋ କଲେ, ହେନ୍ସ ଇଏ ମୋର ନନ୍ ଆଇସୋଲେଟେଡ୍ ସିଙ୍ଗୁଲାରିଟି ହେଲା। କେଉଁଠି? Z is equal to one by ଏନ୍ରେ। ଏବେ ଯିବା ନେକ୍ସଟ ଟପିକ୍କୁ, ଯେଉଁଟାକି ଆମର ଟାଇପ୍ସ ପଢ଼ିବା, ଟାଇପ୍ସ ଅଫ୍ ସିଙ୍ଗୁଲାରିଟି। କ୍ଲିଅର୍? ଏବେ ଦେଖନ୍ତୁ, ସିଙ୍ଗୁଲାରିଟିର ଦୁଇଟା ଟାଇପ୍ ଆମେ ପଢ଼ିଲେ, ଗୋଟେ ଆଇସୋଲେଟେଡ୍, ଗୋଟେ ହେଉଛି ନନ୍ ଆଇସୋଲେଟେଡ୍। ନନ୍ ଆଇସୋଲେଟେଡ଼୍ର କିଛି ନାହିଁ, ବଟ୍ ଆଇସୋଲେଟେଡ଼୍ର ଏଠି ତିନିଟା ତା'ର ପୋର୍ସନ୍ ଅଛି, ଗୋଟେ ରିମୁଭେବଲ୍, ଗୋଟେ ପୋଲ୍, ଆଉ ଗୋଟେ ହେଉଛି ଏସେନ୍ସିଆଲ୍। ଇଏ ତିନିଟା ଏଠି ଆଇସୋଲେଟେଡ୍ ମାନେ ରିମୁଭେବଲ୍ ସିଙ୍ଗୁଲାରିଟି, ଏସେନ୍ସିଆଲ୍ ସିଙ୍ଗୁଲାରିଟି, ଆଉ ଗୋଟେ ହେଉଛି ପୋଲ୍। କ୍ଲିଅର୍? ତ ଇଏ ଯେଉଁ ତିନିଟା ଏଠି ରହିଲା, ମନେ ରଖନ୍ତୁ, ସିଙ୍ଗୁଲାରିଟି ଠାରୁ ଆରମ୍ଭ କରିକି ବାକି ଏତିକି ପର୍ଯ୍ୟନ୍ତ ଆପଣଙ୍କର ଡେଫିନେସନ୍ ଆ ଭିତରେ ସବୁ ଲୁଚିକି ରହିଛି। ଓକେ, ଏକ୍ଜାମ୍ରେ କମ୍ପଲସରି ଏଥିରୁ ପଡ଼ିବ, define isolated singularity, define non isolated singularity, define removable singularity, define essential singularity, define pole. ଏଇଭଳି ଆପଣଙ୍କର ଏକ୍ଜାମ୍ରେ କ୍ୱେଶ୍ଚନ୍ସ ଆସିବ। ଓକେ, 2 ମାର୍କ କରିକି ଏମିତି ଗୋଟେ କ୍ୱେଶ୍ଚିନ୍ ଆସିବ। ମେକ୍ ସିଓର କି ଆପଣଙ୍କୁ ଭଲ ଭାବେ ବୁଝିକି ପଢ଼ିବେ। ବଢ଼ିବା ନେକ୍ସଟ ଟପିକ୍, ବଢ଼ିବା ଆମର ଡେଫିନେସନ୍କୁ, ରିମୁଭେବଲ୍ ସିଙ୍ଗୁଲାରିଟିକୁ। ଆମେ ତ ବାକି ଏଇନା ପଢ଼ିଲେ କି ନା କି ଆଇସୋଲେଟେଡ଼ଟା ତିନି ଭାଗରେ ଏଠି ବିଭକ୍ତ ହେଇଛି, three types of isolated singularity: one is removable, other one is pole and the last one is essential, okay. ତ ଫାର୍ଷ୍ଟ ରିମୁଭେବଲ୍ ସିଙ୍ଗୁଲାରିଟି କହିବା। ରିମୁଭେବଲ୍ ସିଙ୍ଗୁଲାରିଟି କ'ଣ? ରିମୁଭେବଲ୍ ସିଙ୍ଗୁଲାରିଟି ପାଇଁ ଆମକୁ ଲରେଣ୍ଟ ସିରିଜ୍ କ'ଣ ବୋଲି ବୁଝିବାକୁ ପଡ଼ିବ। ଲରେଣ୍ଟ ସିରିଜ୍ ହେଉଛି କ'ଣ? ଫର୍ ଏକ୍ଜାମ୍ପଲ୍, ସେଠି ଗୋଟେ ପଏଣ୍ଟ ଅଛି ଯିଏକି ସିଙ୍ଗୁଲାର ପଏଣ୍ଟ। ଓକେ, ଶୁଣନ୍ତୁ, ଏଠି କ'ଣ ହେଉଛି ନା ଆମେ ଯେଉଁ ସିଙ୍ଗୁଲାର ପଏଣ୍ଟ ଏବେ ଡିସ୍କସନ୍ କଲେ କି ଫଙ୍କସନ୍ଟା ସେଇ ପଏଣ୍ଟରେ ଆନାଲିଟିକ୍ ହେଉନି। ଓକେ, ଯେଉଁ ପଏଣ୍ଟରେ ଫଙ୍କସନ୍ଟା ଆନାଲିଟିକ୍ ହେଉନି, ତ ସେଠି ଫଙ୍କସନ୍ଟାକୁ ଭଙ୍ଗାଯିବ। ଭାଙ୍ଗିବ କିଏ? ଲରେଣ୍ଟ ସିରିଜ୍ ତାକୁ ଭାଙ୍ଗିବ। ଆଣ୍ଡ ଲରେଣ୍ଟ ସିରିଜ୍ର ଯେଉଁ ମେଥଡ଼ଟା, ତାର ଯେଉଁ ଜେନେରାଲ ଫର୍ମଟା ଏଇ ଟାଇପ୍ର ଏଠି ରଖାଯିବ: a 0 plus a 1 z minus a plus a 2 z minus a square and so on. ଏଠି ଗୋଟେ ଏଗେନ୍ ଏଠି ଗୋଟେ ପାର୍ଟ ଆସିବ, ଯେଉଁଠିକି ବି ୱାନ୍ ଠାରୁ ଷ୍ଟାର୍ଟ ହେବ, b 1 one by z minus a ବା b 1 by z minus a, ଏମିତି ବି ଲେଖିପାରିବେ, ବଟ୍ ସିଧା ମୁଁ ଲେଖିଦେଇଛି ତାକୁ ଲିନିୟର ଫର୍ମରେ, b1 z minus a to the power minus 1 plus b2 z minus a to the power minus 2 plus b3 z minus a to the power minus 3. Okay, ଏଇଭଳି ଭାବେ ତାର କଣ୍ଟିନ୍ୟୁ ହେଇକା ଚାଲିବ ସିରିଏସଟା। କ୍ଲିଅର? ଏ ପାର୍ଟକୁ କୁହନ୍ତି କେଉଁ ପାର୍ଟ? ଏ ପାର୍ଟଟାକୁ କୁହନ୍ତି ପ୍ରିନ୍ସିପାଲ ପାର୍ଟ, ଯେଉଁଠି ଆମକୁ ଏଇ ଟାଇପ୍ର ଦେଖିବାକୁ ମିଳିବ। ମାନେ ଆକୁ ଏମିତି ଲେଖିପାରିବେ, b 1 by z minus a, ଠିକ୍ ଅଛି, ଯେଉଁଟାକି ଏଇ ଫର୍ମରେ ଲେଖା ହେଇଛି। ତ ଏ ପାର୍ଟଟାକୁ ପ୍ରିନ୍ସିପାଲ ପାର୍ଟ ବୋଲି କୁହାଯାଏ। ଆଉ ରହିଲା ଏ ପାର୍ଟକୁ କ'ଣ କୁହାଯାଏ? ଏଇ ଯେଉଁ ପାର୍ଟଟା ଅଛି, ରେଷ୍ଟ ପାର୍ଟକୁ, ଆକୁ ଆନାଲିଟିକ୍ ପାର୍ଟ ବୋଲି କୁହାଯାଏ। ବୁଝିହେଲା? ସୋ ଏ ପାର୍ଟଟା ଆମର କ'ଣ? ଏ ପାର୍ଟଟା ହେଉଛି ଆନାଲିଟିକ୍ ପାର୍ଟ ଆଉ ଏ ପାର୍ଟଟା ହେଉଛି ପ୍ରିନ୍ସିପାଲ ପାର୍ଟ। ଠିକ୍ ଅଛି, ମନେ ରଖିଲେ।
ଏବେ ଦେଖନ୍ତୁ, ଗୋଟେ ଜିନିଷ ଆମକୁ ମନେ ରଖିବାକୁ ପଡ଼ିବ କି ପ୍ରିନ୍ସିପାଲ୍ ପାର୍ଟ ଯେଉଁ ଅଛି ନା, ଆକୁ ସବୁବେଳେ ଜିରୋ କରିବାକୁ ପଡ଼ିବ। କ୍ଲିଅର୍? ସୋ that କି ଆମ ପାଖରେ ଇଏ ଆନାଲିଟିକ୍ ପାର୍ଟ ହିଁ କେବଳ ରହିବା ଦରକାର। ସେ କ'ଣ କହିଲା ଦେଖନ୍ତୁ, if the principal part of fz is 0, then we have, if the principal part fz is 0, ଯଦି ଆମ ପାଖରେ ପ୍ରିନ୍ସିପାଲ୍ ପାର୍ଟ ଯେଉଁ ଅଛି ସେ ଯଦି ଜିରୋ ଇକ୍ୱାଲ୍ ହେଉଛି, ତାହେଲେ ଆମ ପାଖରେ ଯେଉଁ ପାର୍ଟ ରହିବ ତାକୁ ଆନାଲିଟିକ୍ ପାର୍ଟ ବୋଲିକି କୁହାଯାଏ। କ୍ଲିଅର୍? ଏକ୍ଜାମ୍ପଲ୍ସରୁ ଏଠି ବୁଝିବା। ଏକ୍ଜାମ୍ପଲ୍ ସେଠି କ'ଣ କହୁଛି? Discuss the nature of a singular point. ଇଏ ରହିଲା first question, fz is equal to 1 by z log 1 plus z. 1 by z କୁ ବାହାର ରଖି log 1 plus z କୁ ଏକ୍ସପାନ୍ସନ୍ କରିଦେଲି ସିରିଜ୍ରେ। ଇଏ ରହିଲା ସିରିଜ୍ ଏକ୍ସପାନ୍ସନ୍, ଆପଣ ଜାଣିଛନ୍ତି, ଟେଲର ସିରିଜ୍, ମ୍ୟାକ୍ଲୁରେନ୍ ସିରିଜ୍ରେ ପଢ଼ିଥିବେ। Z is z minus z square by 2 plus z cube by 3 and minus z4 by 4 plus so on. Okay, minus plus minus plus ଏଇଭଳି ସିରିଜ୍ଟା କଣ୍ଟିନ୍ୟୁ ହେଇକି ଯିବ। ଏବେ ଏଇ ଯେଉଁ ୱାନ୍ ବାଇ ଜେଡ଼୍ ଯେଉଁ ଥିଲା, ଇଏ ଆ ଭିତରେ ଗୁଣି ହେଇଯିବ ସ୍କୋୟାର ବ୍ରାକେଟ୍ରେ ଯେଉଁ ବି ଭ୍ୟାଲୁ ଅଛି। ତ ଇଏ କେତେ ହେଇଯିବ? 1 minus z by 2 plus z square by 3 minus z cube by 4 and so on. ତ ଦେଖନ୍ତୁ, ପ୍ରିନ୍ସିପାଲ୍ ପାର୍ଟ ଏଠି ଆମେ କେମିତି ଦେଖିବା? ପ୍ରିନ୍ସିପାଲ୍ର ଡିନୋମିନେଟରକୁ ଚେକ୍ କରିବା। ଏଠି ଡିନୋମିନେଟର ଦେଖନ୍ତୁ, ଜେଡ଼୍ର କୌଣସି ବି ଟର୍ମ ନାହିଁ, ଜେଡ଼୍ର କୌଣସି ବି ଟର୍ମ ନାହିଁ। ଓକେ, ତ ଏଠି ପ୍ରିନ୍ସିପାଲ୍ ପାର୍ଟ କିଛି ବି ନାହିଁ, ତେଣୁ ଇଏ ଆମର analytic part. Clearly no term in principal part ଏଠି ଲେଖିଲେ, that means z is equal to 0 is a removable singularity. Clear? ଆମେ କ'ଣ କହିପାରିବା? ରିମୁଭେବଲ୍ ସିଙ୍ଗୁଲାରିଟି କହିପାରିବା। ନେକ୍ସଟ କ୍ୱେଶ୍ଚିନ୍କୁ ଚେକ୍ ଆଉଟ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ଟା ଯେଉଁ ଅଛି, ତାକୁ ଆମେ ଡିଫରେଣ୍ଟ ମେଥଡ଼ରେ କରିପାରିବା। ଏଲ୍ ହସ୍ପିଟାଲ ରୁଲ୍ରେ ମଧ୍ୟ କରିହେବ। ପ୍ରଥମେ ମୁଁ ତା ରେଗୁଲାର ମେଥଡ଼ କହିଦେଉଛି। ସାଇନ୍ ଜେଡ଼୍ ବାଇ ଜେଡ଼୍ ଅଛି, ଯେଉଁଠିକି ୱାନ୍ ବାଇ ଜେଡ଼୍କୁ ମୁଁ ଆଜି କମନ୍ ନେଇଗଲି। ସାଇନ୍ ଜେଡ଼୍କୁ ଏଠି ସିରିଜ୍ ଏକ୍ସପାନ୍ସନ୍ କରିଦେଲି, ବାକି ୱାନ୍ ବାଇ ଜେଡ଼୍କୁ ଏଗେନ୍ ପୁଣି ବ୍ରାକେଟ୍ ସହିତ ମଲ୍ଟିପ୍ଲାଏ କରିଦେଇକି ଦେନ୍ ଇଏ ସିରିଜ୍କୁ ଆସିଗଲା ଜେନେରାଲ୍ ଫର୍ମକୁ। ଡିନୋମିନେଟରରେ ଚେକ୍ କରିଦେବି, ମୋର କୌଣସି ବି ଜେଡ଼୍ ଟର୍ମ ନାହିଁ, କିଛି ବି ନାହିଁ। ସୋ ଇଏ ହେଉଛି analytic part. There is no term in principal part. Okay, principal part କିଛି ବି ନାହିଁ। ଯଦି ଏଠି ସପୋଜ୍ କରନ୍ତୁ ଜେଡ଼୍ ଥାନ୍ତା, ଗୋଟେ ଏମିତି ସିରିଜ୍ କଣ୍ଟିନ୍ୟୁ ହେଇକି ଚାଲିଥାନ୍ତା, ଦେନ୍ ସିଏ ଅଲଗା ଆନ୍ସର୍ ହେଇଥାନ୍ତେ। ଓକେ, ତାକୁ ଆଗକୁ ଆମେ ଡିସ୍କସନ୍ କରିବା। ତ ବର୍ତ୍ତମାନ ଇଏ ଆମର ଦେଖିବେ, ଚେକ୍ କରିବେ କି ତଳେ କୌଣସି ଜେଡ଼୍ର ଟର୍ମ ନ ରହିବା ଦରକାର। Okay, that is for sure. Then ଏଠି କ'ଣ ଲେଖିବେ? Fz has a removable singularity at z is equal to 0. Okay, ବାକି ଏଲ୍ ହସ୍ପିଟାଲ ରୁଲ୍ ଥ୍ରୁରେ ଯଦି ଆପଣ କରିବାକୁ ଚାହୁଁଛନ୍ତି ତ କରିଦେବେ, କିଛି ଅସୁବିଧା ନାହିଁ। ସାଇନ୍ ଜେଡ଼୍ ବାଇ ଜେଡ଼୍, ଯେଉଁଠିକି ଆମକୁ ଏଲ୍ ହସ୍ପିଟାଲରେ ଜାଣିଥିଲେ ଡିଫରେନ୍ସିଏସନ୍ କରିବାକୁ ପଡ଼ିବ with respect to z, cos z by 1 is equal to 1. Okay, ଯଦି ଇଏ ଫାଇନାଇଟ୍ ଭ୍ୟାଲୁ ବାହାରୁଛି, ମାନେ ନନ୍ ଇନଫାନାଇଟ୍ ଭ୍ୟାଲୁ ଯଦି ବାହାରୁଛି, ଦେନ୍ ଇଏ ରିମୁଭେବଲ୍ ସିଙ୍ଗୁଲାରିଟି ହେବ at z is equal to 0, ଯେଉଁଟା ଆମେ ଲିମିଟ୍ରେ ନେଇଥିଲେ, limit z is equal to 0. ଏବେ କ୍ୱେଶ୍ଚିନ୍ ନମ୍ବର ସି ଚେକ୍ କରିବା। Fz is equal to z square minus a square by z minus a, ଯାହାକୁ ମୁଁ ଲେଖିଲି ଏଠି a square minus b square formula use କଲି, z minus a and z plus a divided by z minus a, ଯେଉଁଠିକି ତଳେ ଯେଉଁ ଡିନୋମିନେଟର ଯେଉଁ ଜେଡ଼୍ ମାଇନସ୍ ଏ ଅଛି, ସେ ନ୍ୟୁମରେଟର ଜେଡ଼୍ ମାଇନସ୍ ସହିତ କ୍ୟାନସେଲ୍ ଆଉଟ୍ ହେଇଯାଉଛି। ହେନ୍ସ ମୋ ପାଖରେ ରହୁଛି କେତେ? ଜେଡ଼୍ ପ୍ଲସ୍ ଏ ଓନ୍ଲି ରହୁଛି। ତ ଡିନୋମିନେଟରରେ କିଛି ବି ଜେଡ଼୍ର ଟର୍ମ ନାହିଁ, hence there is no term in principal part ଆମେ କହିପାରିବା। ତ ଡିନୋମିନେଟର ପାର୍ଟଟା ହେଉଛି ପ୍ରିନ୍ସିପାଲ୍ ପାର୍ଟଟା, ମନେ ରଖନ୍ତୁ। କ୍ଲିଅର୍? ଏବେ ମୋ ପାଖରେ କିଛି ବି ଟର୍ମ ନାହିଁ ତାର ପ୍ରିନ୍ସିପାଲ୍ ପାର୍ଟରେ, hence we can say that z is equal to a is a removable singularity at. Okay, clear? Next ଯିବା ନେକ୍ସଟ ଡେଫିନେସନକୁ, that is pole. Definition of pole. The definition is of pole is saying that if the principal part of the Laurent series of the function fz containing a finite number of term, then the singularity z is equal to a is called pole. ସେ କ'ଣ କହୁଛି ଦେଖନ୍ତୁ କି ଯେଉଁ ପ୍ରିନ୍ସିପାଲ୍ ପାର୍ଟ ଅଛି, ତଳେ ଯେଉଁ ପାର୍ଟ ଆମେ ପଢ଼ିଲେ କ'ଣ ରିମୁଭେବଲ୍ ସିଙ୍ଗୁଲାରିଟି ଏବେ ପଢ଼ିଲେ, ବର୍ତ୍ତମାନ ଆମେ ପୋଲ୍ର ରିମୁଭେବଲ୍ ସିଙ୍ଗୁଲାରିଟି କହୁଥିଲା କି there should not be any term in a principal part. Principal ପାର୍ଟରେ କିଛି ବି ଟର୍ମ ନ ରହିବା ଦରକାର। କ୍ଲିଅର୍?
ତ ଏଠି ପୋଲ୍ରେ କ'ଣ କହୁଛି କି ଗୋଟେ ଫାଇନାଇଟ୍ ନମ୍ବର ଅଫ୍ ଟର୍ମ ସେଠି ଯଦି ରହିଥିବ, ସପୋଜ୍ କରନ୍ତୁ ଏଠି ଯେଉଁ ଜେଡ଼୍ର ଟର୍ମ ଅଛି, ମନେକର ଏନ୍ ନମ୍ବର ଅଫ୍ ଟର୍ମ ଯଦି ସେଠି ରହିଥିବ, ଦେନ୍ ତାକୁ ଆମେ ପୋଲ୍ ବୋଲିକି କହିଥାଉ। ତ ମୁଁ ଆପଣଙ୍କୁ ଗୋଟେ ରଫ୍ ଆଇଡ଼ିଆ ଏଠି କହିଦେଉଛି। ଦେଖନ୍ତୁ, ଏଠି ମୋ ପାଖରେ ଯେଉଁ ରିମୁଭେବଲ୍ ସିଙ୍ଗୁଲାରିଟି ଥିଲା, ସେଠି କ'ଣ କହୁଛି କି ପ୍ରିନ୍ସିପାଲ୍ ପାର୍ଟ ଯେଉଁ ଡିନୋମିନେଟର ଯେଉଁ ପାର୍ଟ ଗୁଡ଼ା ଅଛି, ସେଠି କେଉଁଠି ବି ଟର୍ମ ନ ରହିବା ଦରକାର ଜେଡ଼୍ର ଟର୍ମ। ଆଣ୍ଡ ପୋଲ୍ରେ କ'ଣ କହୁଛି କି ୟେସ୍ ରହିବ, but finite number of term ରହିବ। ଆଗକୁ ଆମେ ଯେଉଁ ଡିସ୍କସନ୍ କରିବା କି ଆମର ଏସେନ୍ସିଆଲ୍ ଯେଉଁଟା, ସିଏ କହୁଛି, ସେ କଣ୍ଡିସନରେ କହୁଛି ରହିବ ଆଉ ଇନଫାନାଇଟ୍ ଯାକେ ସେ ଚାଲିବ। ବୁଝିହେଲା? ଦୁଇଟା ତିନିଟାର ଡେଫିନେସନ୍ ବୁଝିପାରିଲେ? ଏଠି ରିମୁଭେବଲ୍ରେ କହୁଛି କି there should not be any term in the principal part, and ଏଠି କ'ଣ କହୁଛି? There is n number of term in the principal part, and ଏସେନ୍ସିଆଲରେ କହୁଛି there is infinite number of term in principal part. Clear? ଏତିକି ଡେଫିନେସନ୍। ଦେନ୍ ଆମ ପାଖରେ ରହିଲା ବାକି ସାରା ଡେଫିନେସନ୍ ଯାହା ଅଛି ସେମ୍ ରହିବ। ଆଣ୍ଡ ଦେଖନ୍ତୁ, ପ୍ରିନ୍ସିପାଲ୍ ପାର୍ଟ ଏଠି ଏନ୍ ନମ୍ବର ଅଫ୍ ଟର୍ମ ଏଠି ରହିଛି। Clear? Here z is equal to a is a pole of order n. ତାକୁ କ'ଣ କହିପାରିବା ଆମେ? ତାର ଅର୍ଡ଼ର କେତେ କହିବା? ଅର୍ଡ଼ର ହେଉଛି ଏନ୍। ଯେତିକି ବି ଟର୍ମ ଥିବ, ଯେତିକି ଫାଇନାଇଟ୍ ମାନେ ଯେତିକି ବି ଟର୍ମ ଥିବ, କାଉଣ୍ଟେବଲ୍ it's finite ମାନେ କାଉଣ୍ଟେବଲ୍ ଓଭିୟସଲି। ତ ଏନ୍ର ଭ୍ୟାଲୁ ଯାହା ବି ଥିବ, ତାକୁ ଆମେ ତାର ଅର୍ଡ଼ର ବୋଲି କହିବା। ମନେ ରଖନ୍ତୁ, ହାଏଷ୍ଟ ଟର୍ମଟାକୁ କହିବେ, ଲୋଏଷ୍ଟ ଟର୍ମକୁ ଏମିତି କିଛି କହିବେ ନାହିଁ। ଏକ୍ଜାମ୍ପଲ୍ସରୁ ବୁଝିବା। ହଁ, ଆଉ ଗୋଟେ ବି ଆପଣଙ୍କୁ କହିଦେଉଛି କି if a pole of order 1, ଯଦି ସେ ପୋଲ୍ର ଅର୍ଡ଼ର 1 ଥାଏ, ତାକୁ ଆମେ ସିମ୍ପଲ୍ ପୋଲ୍ ବୋଲି କହିବା। ଅର୍ଡ଼ର 2 ଥିଲେ ଡବଲ୍ ପୋଲ୍ ବୋଲି କହିବା। ଓକେ, ଅର୍ଡ଼ର ଯଦି 3 ଥିବ, ଦେନ୍ ଟ୍ରିପଲ୍ ପୋଲ୍ ଏମିତି କହିପାରିବେ। ଠିକ୍ ଅଛି, ଚାଲନ୍ତୁ ଏକ୍ଜାମ୍ପଲ୍ 1। ଏଠି କ'ଣ ଦେଇଛି? F z is equal to e to the power z by z square, ଯେଉଁଠିକି ମୁଁ ୱାନ୍ ବାଇ ଜେଡ଼୍ ସ୍କୋୟାରକୁ ଆଜ୍ କମନ୍ ନେଲି, ଇ ଟୁ the power ଜେଡ଼୍କୁ ଏକ୍ସପାନ୍ସନ୍ କରିଦେଲି, ଦେନ୍ ୱାନ୍ ବାଇ ଜେଡ଼୍ ସ୍କୋୟାରକୁ ଏଗେନ୍ ମଲ୍ଟିପ୍ଲାଏ କଲି। କ୍ଲିୟର? ଏବେ ଦେଖନ୍ତୁ, ମୋ ପାଖରେ କ'ଣ ରହିଲା? ଇଏ ସବୁ ଆଗକୁ ଯେଉଁ ଟର୍ମ ଅଛି, ଇଏ ଯେଉଁ ଦୁଇଟା ପୋର୍ସନରେ ଓନ୍ଲି ଜେଡ଼୍ ରହିଲା, ବଟ୍ ଆଗକୁ ଏଠି କିଛି ବି ନାହିଁ, ମାନେ there is no term in the principal part, only here in two term. ଏଠି ଦୁଇଟା ଜାଗାରେ ହିଁ ଏଠି ମୋତେ ଜେଡ଼୍ ଦେଖିବାକୁ ମିଳୁଛି ଡିନୋମିନେଟରରେ। ଏବେ ଆମେ ତା'ର ଅର୍ଡ଼ର ବାହାର କରିବା। ଅର୍ଡ଼ର କେତେ? ଅର୍ଡ଼ର ଦେଖିବେ, ଏଠି ହାଏଷ୍ଟ ପାୱାର କେଉଁଠି ଅଛି? ହାଏଷ୍ଟ ପାୱାର କେତେ ଅଛି? 2 ଅଛି ନା? ତ ସିଏ ହେଉଛି ତା'ର ଅର୍ଡ଼ର। ବୁଝିପାରିଲେ? ଏଠି ଯଦି ଜେଡ଼୍ର ପାୱାର ଏଠି 3 ଥାନ୍ତା, ସପୋଜ୍ କରନ୍ତୁ ଜେଡ଼୍ର ପାୱାର 3 ଥାନ୍ତା, ତ ଅର୍ଡ଼ର ଏଠି ହେଇଥାନ୍ତା 3। କ୍ଲିୟର? ତେଣୁ ଏ ପାର୍ଟଟା ହେଉଛି ଆମର କ'ଣ? ଏ ପାର୍ଟଟା ହେଉଛି ପ୍ରିନ୍ସିପାଲ୍ ପାର୍ଟ, ଯେଉଁଠି ଡିନୋମିନେଟରରେ ଆମର ଟର୍ମ ଅଛି, ସେଇଟା ହେଉଛି ପ୍ରିନ୍ସିପାଲ୍ ପାର୍ଟ। ଆଣ୍ଡ ଏଇଠି ଯେଉଁ ପ୍ରିନ୍ସିପାଲ୍ ପାର୍ଟ ଅଛି, there is no term. Clear? ଏଠି ଦୁଇଟା ଜାଗାରେ ମୋତେ ଏଠି ଦେଖିବାକୁ ମିଳୁଛି। ଇଏ ହେଉଛି ପୋଲ୍ର ଏକ୍ଜାମ୍ପଲ୍ସ। ତ ଆପଣ ଯେତେବେଳେ କ୍ୱେଶ୍ଚିନ୍ ସଲ୍ଭ କରିବେ, ତ ଜାଣିପାରିବେ ଏଠି ତା'ର ନେଚର୍ କ'ଣ, ପୋଲ୍ ନା ରିମୁଭେବଲ୍ ନା ଏସେନ୍ସିଆଲ୍। ବୁଝିହେଲା? ତେଣୁ ମୋ ପାଖରେ ଏଠି ଫାଇନାଇଟ୍ ନମ୍ବର ଅଫ୍ ଟର୍ମ ରହୁଛି in the principal part, hence z is equal to 0 is a pole of order 2. ବଢ଼ିବା ଆଉ ଗୋଟେ କ୍ୱେଶ୍ଚିନ୍, ଆଉ ଗୋଟେ ଏକ୍ଜାମ୍ପଲ୍ସକୁ। ଏଇଟା ଆପଣ କରିବେ, ନିଜେ କରିବେ। ଠିକ୍ ଅଛି? E to the power z by z cube, coffee important ପ୍ରୋବ୍ଲେମଟା, ଏଟା କରିବେ। ଏଠି କେବଳ ଦେଖନ୍ତୁ, ଜେଡ଼୍ ସ୍କୋୟାର ଥିଲା, ଏଠି ଜେଡ଼୍ କ୍ୟୁବ୍ ଅଛି। କରିପାରିବେନି କି? କରିପାରିବେ। ବଢ଼ିବା ଏକ୍ଜାମ୍ପଲ୍ ନମ୍ବର 3କୁ। ଏଠି କିଛି ବାସ୍ କରିବାର ନାହିଁ। ଏଠି ଯେଉଁ ଜେଡ଼୍ ଏଠି ଅଛି, z minus 1 to the power 3, z minus 4 to the power 2, ଏଠି ଲେଖିଦେବେ clearly z is equal to 1 is a pole of order 3. ତ ପାୱାର କେତେ ଅଛି? 3 ଅଛି ନା ଏଠି? ଆଣ୍ଡ ଏଠି z is equal to 4 is a pole of order 2 ଏଠି ହେବ, 2 ଏଠି ହେବ। ହେଲା, ଯିବା କ୍ୱେଶ୍ଚିନ୍ ନମ୍ବର 4କୁ, example number 4। Cos z by z to the power 5, ଯୋଉଠି ଯେ 1 by z to the power 5 କୁ କମନ୍ ନେଇ ଆଇଲି ଆଣ୍ଡ cos z କୁ ଏକ୍ସପାନ୍ସନ୍ କଲି, ହେନ୍ସ ତାକୁ ସଲ୍ଭ କଲି, ମୋତେ ଏଠି z cube, z 5, z cube and z4 ମିଳିଲା। ବାକି ସବୁ ଟର୍ମରେ ଆଉ ମିଳିଲା ନାହିଁ। ଆଗକୁ ଯେଉଁ ବି ସିରିଜ୍ ହେବ, ସେଠି ଆଉ ମିଳିବ ନାହିଁ। ତ ଅର୍ଡ଼ର ବାହାର କରିବା। ଇଏ ହେଉଛି ତ ପୋଲ୍, ଓଭିୟସଲି ଇଏ ପୋଲ୍ ହେବ, because ଏଠି ଫାଇନାଇଟ୍ ନମ୍ବର ଅଫ୍ ଟର୍ମ ରହୁଛନ୍ତି in the principal part. So order କ'ଣ ନା ହାଇଏଷ୍ଟ ଯେଉଁ ପାୱାର ଥିବ। ହାଇଏଷ୍ଟ କେତେ ଅଛି? 5 ଅଛି। That is the order. I hope you all clear.
ନେକ୍ସଟ ଡେଫିନେସନ୍କୁ ଡିସ୍କସନ୍ କରିବା। ନେକ୍ସଟ ଡେଫିନେସନ୍ କ'ଣ କହୁଛି? Essential singularity. So essential singular already I have discussed. ଏବେ ରିସେଣ୍ଟଲି ଆପଣଙ୍କୁ କହିଲି କି ସେଠି ଇନଫାନାଇଟ୍ ନମ୍ବର ଅଫ୍ ଟର୍ମ ରହିବ। If a function fz is expanded as a Laurent series about z is equal to a and its principal part contain infinite number of term, କ'ଣ କହିଲା? Infinite number of term, then the singularity z is equal to a is called an essential singularity. Okay, that is infinite number of term in a principal part, limit z tends to a doesn't exist. So same କହୁଛି, ମାନେ ଏଇ ଯେଉଁ ଅଲଗା ଅଲଗା ଟର୍ମର ଆପଣଙ୍କୁ ଯେଉଁ ଡେଫିନେସନ୍ ଅଲଗା ଅଲଗା ଅଛି ତିନିଟା, ଆର ମିନିଂ ହେଉଛି ସେମ୍। ଓକେ, ଏକ୍ଜାମ୍ପଲ୍ସକୁ ଡିସ୍କସନ୍ କରିଦେବା। ଏକ୍ଜାମ୍ପଲ୍ ଏଠି ଦେଲା କ'ଣ? Sin 1 by z. Series expansion କରିଦେଲେ ମୋତେ ଏଠି z, z cube, z 5, z 7 ଏଇଭଳି ଭାବେ ଦେଖିବାକୁ ମିଳୁଛି। ତ ଏ ସିରିଜ୍ଟା କଣ୍ଟିନ୍ୟୁ ହେଇକା ଚାଲୁଛି। ତ ପ୍ରିନ୍ସିପାଲ୍ ପାର୍ଟରେ ଏଠି ଟର୍ମସ୍ ରହୁଛି କ'ଣ? ଇନଫାନାଇଟ୍ ନମ୍ବର ଅଫ୍ ଟର୍ମ ରହୁଛି। So this is a essential singularity. Clear? Z is equal to 0ରେ ଇଏ ହେଉଛି ଆଇସୋଲେଟେଡ୍ ଏସେନ୍ସିଆଲ୍ ସିଙ୍ଗୁଲାରିଟି। ଯିବା ଏକ୍ଜାମ୍ପଲ୍ସ ନମ୍ବର 2କୁ। Example number 2, e to the power 1 by z, fz is equal to, ଆକୁ ମୁଁ ଏକ୍ସପାନ୍ସନ୍ କଲି, ଏଠି z, z square, z cube, z fourth, ଏଇଭଳି ଭାବେ ଏଇଟା କଣ୍ଟିନ୍ୟୁ ହେଇକା ଚାଲିଲା ସିରିଜ୍। ଓକେ, ସୋ ଏଠି there is infinite number of terms in the principal part, z is equal to 0 is an isolated essential singularity. ଠିକ୍ ଅଛି, କ୍ଲିୟର? ଏକ୍ଜାମ୍ପଲ୍ ନମ୍ବର 3 ସେମ୍ ପ୍ୟାଟର୍ନରେ ହେଉଛି, କିଛି ବି ଚେଞ୍ଜେସ୍ ନାହିଁ। Z square ଆଜ କମନ୍ ନେଇଗଲି, e to the power z କୁ ସିରିଜ୍ ଏକ୍ସପାନ୍ସନ୍ କଲି, ମୋତେ ଏଠି ଜେଡ଼୍ ଟର୍ମ ଏଠି ରହିଲା, ଏଠି ଜେଡ଼୍ ମିଳୁଛି, ଏ ଜେଡ଼୍ ସ୍କୋୟାର ମିଳୁଛି, ଏଇଭଳି ଭାବେ କଣ୍ଟିନ୍ୟୁ ହେଇକି ଚାଲିବ। ତ ଇନଫାନାଇଟ୍ ନମ୍ବର ଅଫ୍ ଟର୍ମ ଏଠି ରହିବ। ସୋ ଆକୁ ଆମେ ଏସେନ୍ସିଆଲ୍ ସିଙ୍ଗୁଲାରିଟି କହିବା at z is equal to 0. So I hope you clear this topic. ଇଏ ଥିଲା ଆପଣଙ୍କର ପୁରା ସିଙ୍ଗୁଲାରିଟିର ପୁରା ଟପିକ୍କୁ ଏଠି ଆମେ କଭର୍ କରିଦେଲେ। I Hope କି ଆପଣମାନଙ୍କୁ ଲେକ୍ଚର୍ ବହୁତ ଭଲ ଲାଗିଥିବ ଆଣ୍ଡ କନସେପ୍ଟ ଯଦି କ୍ଲିୟର୍ ହେଇଥାଏ, ଯଦି ଭଲ ଲାଗିଥାଏ, ଦେନ୍ ଲାଇକ୍ କରିବେ ଭିଡ଼ିଓକୁ, କମେଣ୍ଟ କରିକି ଆପଣଙ୍କର ଫିଡ଼ବ୍ୟାକ୍ ମଧ୍ୟ ଦେଇପାରିବେ। ଆଣ୍ଡ ନେକ୍ସଟ ଯେଉଁ ଆମେ ଲେକ୍ଚର୍ ଅପଲୋଡ଼ କରିବା, ସେଥିରେ ମେରୋମର୍ଫିକ୍ ଫଙ୍କସନ୍କୁ ଆମେ ଡିସ୍କସନ୍ କରିଦେବା। ଦେନ୍ ୟୁନିଟ୍ 4କୁ ଆମେ ଏଣ୍ଟର କରିବା। ମେରୋମର୍ଫିକ୍ ଫଙ୍କସନ୍ର ଟପିକ୍ଟାକୁ ଡିସ୍କସନ୍ କରିଦେଲା ପରେ ତାର କିଛି ଏକ୍ଜାମ୍ପଲ୍ସ ଅଛି ଯାହାକୁ ଆମେ ଡିସ୍କସନ୍ କରିଦେବା ଫାଷ୍ଟ, ଦେନ୍ ତାପରେ ଆମେ ୟୁନିଟ୍ 4କୁ ଏଣ୍ଟର କରିବା ସିଧା। ଓକେ, ସୋ 8ରୁ 10ଟା ଭିଡ଼ିଓ ଭିତରେ ପ୍ରାୟ କମ୍ପ୍ଲିଟ୍ ହେଇଯିବ, କମ୍ପ୍ଲେକ୍ସ ଆନାଲିସିସ୍ର ପୁରା ଲେକ୍ଚର୍ ସିରିଜ୍ କମ୍ପ୍ଲିଟ୍ ହେଇଯିବ। ଆଣ୍ଡ ଯଦି ଆପଣ କେବଳ ଏଇ ଭିଡ଼ିଓ ବି ଦେଖିକି ଯାଉଛନ୍ତି, ଆପଣ ଆରାମସେ 80 ମାର୍କ ତ ନେଇ ଆସିବେ। It's my promise, 100% ନେଇ ଆସିବେ। ବାକି ଆପଣଙ୍କର ଇଫୋର୍ଟସ୍ ଦରକାର। କେପି ବୁକ୍ରୁ କିଛି କ୍ୱେଶ୍ଚିନ୍କୁ ପ୍ରାକ୍ଟିସ୍ କରନ୍ତୁ। ଯଦି ଏଲ୍ଏସ୍ଏମ୍ ଷ୍ଟାଇନ୍ଙ୍କ ବୁକ୍ରୁ ଯଦି ଏକ୍ସରସାଇଜ୍ରୁ ଆପଣ ପ୍ରାକ୍ଟିସ୍ କରିପାରିବେ, ତ ଆପଣ କରିପାରିବେ। ବାକି କେପି ବି ସେଇଆକୁ ହିଁ ଫଲୋ କରେ, ଓଭିୟସଲି ରେକମେଣ୍ଡେଡ଼ ବୁକ୍ ତ ଫଲୋ କରେ। ଆପଣ ଚାହିଁଲେ ତାକୁ ଫଲୋ କରିପାରିବେ। ଅଦରୱାଇଜ୍ ଆପଣ ଡିଫରେଣ୍ଟ ଡିଫରେଣ୍ଟ ୱେବସାଇଟ୍ସରୁ ଯାଇକି ଆପଣ ପ୍ରାକ୍ଟିସ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣ ଫ୍ୟୁଚର୍ରେ ଯଦି ପିଜି କରିବାର ଆପଣଙ୍କର ଇଚ୍ଛା ଅଛି, ସିପିଇଟି ବା ସିୟୁଇଟି ଯେଉଁ ସେଣ୍ଟ୍ରାଲ୍ ୟୁନିଭର୍ସିଟିରେ ବାହାରିଛି, ଆପଣ ଆପ୍ଲାଏ ଯଦି କରିନାହାନ୍ତି ତ କରିଦିଅନ୍ତୁ ଫଟାଫଟ। ଆପଣଙ୍କୁ ଯାଇକି ୟୁଟ୍ୟୁବ୍ରେ ଟିକେ ସର୍ଚ୍ଚ ମାରନ୍ତୁ, ସେଠି ଆପଣଙ୍କୁ ବହୁତ ସାରା ଗାଇଡ଼େଡ଼ ମିଳିଯିବେ। ମାନେ ମ୍ୟାଥମେଟିକ୍ସ ଇଏ କଥା କହୁନି ମୁଁ, ଆପଣଙ୍କୁ କେମିତି କ'ଣ ଆପ୍ଲିକେସନ୍ କେମିତି ପ୍ରୋସେସ୍ ଅଛି କ'ଣ ସେସବୁ ମିଳିଯିବ ଆପଣଙ୍କୁ। ଆପଣ ତାକୁ ଫର୍ମଟା ଆପ୍ଲାଏ କରିଦିଅନ୍ତୁ। ଫର୍ମ ଆପ୍ଲାଏ କରିକି ଦେନ୍ ଆପଣ ପଢ଼ାପଢ଼ି ପାଇଁ ଲାଗନ୍ତୁ। ଯଦି ଫ୍ୟୁଚର୍ରେ ପିଜି କରିକି ଯଦି ଆଗକୁ ପ୍ଲାନିଂ କିଛି ଅଛି, ଆଇଆଇଟି ଏସବୁର ପ୍ଲାନିଂ କିଛି ଅଛି, ତାହେଲେ ଭଲସେ ପଢ଼ାପଢ଼ି କରନ୍ତୁ। ଅଦରୱାଇଜ୍ ଆପଣ ବିଇଡ଼ି ପାଇଁ ଲାଗନ୍ତୁ। ବିଇଡ଼ି ପାଇଁ ଯଦି କରିପାରିବେ, ଏଥିରେ କାହିଁ ଏତେ ଇଏ ଏନର୍ଜି ନଷ୍ଟ କରିବେ? ତ ଯେତିକି ଆବଶ୍ୟକତା ସେତିକି କରନ୍ତୁ। ମୁଁ ଆପଣଙ୍କୁ ବହୁତ ଫୋର୍ସଫୁଲି କହିବିନି କି ସବୁଯାକ ପଢ଼ ଦିଅନ୍ତୁ। It is not practically possible because complex analysis ପରେ ପୁଣି ଗ୍ରୁପ୍ ଥିଓରି 2 ବି ଆପଣଙ୍କୁ କମ୍ପ୍ଲିଟ୍ କରିବାର ଅଛି। ଦେନ୍ ଡିଜି ଡିଫରେନ୍ସିଆଲ୍ ଜିଓମେଟ୍ରି, ତାକୁ ବି କମ୍ପ୍ଲିଟ୍ କରିବାର ଅଛି। ସୋ ବହୁତ ବହୁତ ସାରା ମାନେ ଆପଣଙ୍କୁ ପେପର୍ ଆପଣଙ୍କୁ କ୍ଲିୟର୍ କରିବାକୁ ପଡ଼ିବ। So there is very less time. ତ ଆପଣ ସେଇ ହିସାବରେ ଦେଖନ୍ତୁ କେମିତି କ'ଣ ହେଇପାରିବ। Okay, so thank you.